ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଜନିତ ବାତ୍ୟା ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଜିଲ୍ଲାପାଳଙ୍କ ଓସ୍ୱାନ ଗୃହରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତି ଥାଇ ବାତ୍ୟା ପୂର୍ବ ପ୍ରସ୍ତୁତି ସହ ମୁକାବିଲା କରିବା ପାଇଁ ତ୍ୱରିତ ପଦକ୍ଷେପ ନେବା ଓ ସମସ୍ତେ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବିଶେଷ କରି ଉପକୂଳ ଅଞ୍ଚଳ ଓ ବିଭିନ୍ନ ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା, ପରିସ୍ଥିତି ନେଇ ଆବଶ୍ୟକ ହେଲେ ବିପଦପୂର୍ଣ୍ଣ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହିତ ଶୁଖିଲା ଖାଦ୍ୟ, ପିଇବା ପାଣି, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କୋଭିଡ ସମୟରେ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘରମାନଙ୍କରେ ଥଇଥାନ ପାଇଁ ସାମାଜିକ ଦୂରତା ଓ ସାନିଟାଇଜିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ।
ଆମ ଜିଲ୍ଲା କେତେ ଆଲର୍ଟରେ ରହିଛି?
ଯେମିତିକି ଆପଣଙ୍କର ସ୍ପେସିଫିକ୍ ଇନପୁଟ୍ସ ନଥିଲେ ବି ଆମର ଫୁଲ୍ ପ୍ରୁଫ୍ ପ୍ରିପେୟାରନେସ୍ ରହିବାକୁ ପଡ଼ିବ। ଆଜି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ବ୍ଲକ, ତହସିଲ, MIC ମାନଙ୍କ ସହିତ ମିଟିଂ କରାହେଲା। ତ ଫାର୍ଷ୍ଟ ପ୍ରିଲିମିନାରୀ ଫେଜ୍ରେ ଆମର ଯେତିକି ସବୁ ସାଇକ୍ଲୋନ୍ ସେଣ୍ଟର୍ସ ରହିଛି, ତାର ଯେଉଁ ସବୁ ଇକ୍ୱିପମେଣ୍ଟସ୍ ରହିଛି, ତାର ଅଡିଟ୍ କରିକି ତାର ରେଡିନେସ୍ ଆମକୁ ରଖିବାକୁ ପଡ଼ିବ। ଏବଂ ଯେହେତୁ ଏଥର କୋଭିଡ଼ ଟାଇମ୍ ଅଛି, ସାଇକ୍ଲୋନ୍ ସେଣ୍ଟରରେ ବି ଆମେ ଯେତିକି ଲୋକଙ୍କୁ ରଖୁଥିଲେ ତାଠୁ କମ୍ ଲୋକଙ୍କୁ ରଖିବାକୁ ପଡ଼ିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ତେଣୁ ଯେତିକି ସବୁ ସ୍କୁଲ୍ସ ରହିଛି, ଆମର 410 ସ୍କୁଲ ଆଇଡେଣ୍ଟିଫାଇ କରାଯାଇଥିଲା ଆଡ଼ିସନାଲ୍ ସାଇକ୍ଲୋନ୍ ସେଣ୍ଟର। ଏବେ ତାକୁ ଆମେ ବଢ଼େଇକି ଯେଉଁଠି ବି ଆପଣଙ୍କର ଅଧିକ ସ୍କୁଲ୍ସ ଅଛି, ଆଭେଲେବୁଲ୍ ଅଛି, ଆମେ ତାକୁ ଓପେନ୍ ରଖିବୁ ଯଦି ଲୋକଙ୍କୁ ଇଭାକୁଏସନ୍ କରିକି ଖାଇବାକୁ ଦେବା ପାଇଁ। ତାପରେ CSO ଏବଂ ସପ୍ଲାଏ ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ଆପଣଙ୍କର 36 ଆୱାର୍ସ ପୂର୍ବରୁ ଆପଣ ଯଦି ମାନେ ଇମିନେଣ୍ଟ ସାଇକ୍ଲୋନ୍ ଯେବେ ହିଟ୍ କରିବାର ଯଦି ଆମକୁ କ୍ଲିୟର କଟ୍ ଆସିବ, 36 ଆୱାର୍ସ ପୂର୍ବରୁ ବ୍ଲକ୍ ପଏଣ୍ଟକୁ ଆମେ ଡ୍ରାଏ ଫୁଡ଼୍ ଆମେ ଦେଇଦେବୁ ଏବଂ
ତେବେ କୋଭିଡ କଟକଣା ମଧ୍ୟରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଥିବା ସୂଚନା ଦେଇଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ Amrit Ruturaj. Bureau report, news Alfaz.